2023 ଆଇପିଏଲ୍ରେ ନୂଆ ରୂପରେ ଆସିବ ସନରାଇଜର୍ସ ହାଇଦ୍ରାବାଦ। ନୂଆ ଅଧିନାୟକ ସହିତ ଖେଳିବ ଟିମ୍ ହାଇଦ୍ରାବାଦ। ଏମିତି ରହିବ ସନରାଇଜର୍ସ ହାଇଦ୍ରାବାଦର ଶ୍ରେଷ୍ଠ ଏକାଦଶ। 2016 ମସିହାରେ ସନରାଇଜର୍ସ ହାଇଦ୍ରାବାଦ ଡେଭିଡ୍ ୱାର୍ଣ୍ଣରଙ୍କ ନେତୃତ୍ୱରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଟାଇଟଲ ଜିତିଥିଲା। ଯଦିଓ ଏହାପରେ ସନରାଇଜର୍ସ ହାଇଦ୍ରାବାଦ ପୁନର୍ବାର ଏହି କୀର୍ତ୍ତିମାନ କରିପାରିନାହିଁ। ଗତ ବର୍ଷ ଅର୍ଥାତ୍ ଆଇପିଏଲ୍ 2022 ମଧ୍ୟ ସନରାଇଜର୍ସଙ୍କ ପାଇଁ କିଛି ବିଶେଷ ନଥିଲା। ଦଳ ସମଗ୍ର ସିଜନରେ ମାତ୍ର ଛଅଟି ମ୍ୟାଚ୍ ଜିତିପାରିଥିଲା। ଏହି କାରଣରୁ ଏହି ବର୍ଷ ଅରେଞ୍ଜ ଆର୍ମି ବଡ଼ ନିଷ୍ପତ୍ତି ନେଇଛି ଏବଂ ନିଜର ଅନେକ ଖେଳାଳିଙ୍କୁ ବାହାରର ବାଟ ଦେଖାଇଛି। ମିନି ନିଲାମରେ ସବୁଠାରୁ ବଡ଼ ପର୍ସ ନେଇ ବାହାରିଥିବା ଅରେଞ୍ଜ ଆର୍ମି ମୋଟ 13 ଜଣ ଖେଳାଳିଙ୍କୁ କିଣିଛି। ଏଭଳି ପରିସ୍ଥିତିରେ ଆଜି ଆମେ ଆପଣଙ୍କୁ ସେହି 11 ଜଣ ଖେଳାଳିଙ୍କ ନାମ କହିବୁ, ଯେଉଁମାନେ ଆଗାମୀ ସିଜନରେ ସନରାଇଜର୍ସ ହାଇଦ୍ରାବାଦର ସର୍ବୋତ୍ତମ ପ୍ଲେଇଂ 11 ବନାଇ ପାରନ୍ତି। ଏକାଦଶରେ ଆଠ ଜଣ ବ୍ୟାଟ୍ସମ୍ୟାନ୍ ହୋଇପାରନ୍ତି ସାମିଲ। ମିନି ନିଲାମରେ ହାଇଦ୍ରାବାଦ ହ୍ୟାରି ବ୍ରୁକ୍ସଙ୍କ ଉପରେ ସର୍ବାଧିକ 13 କୋଟି 25 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ବେଳେ ମୟଙ୍କ ଅଗ୍ରୱାଲଙ୍କୁ ମଧ୍ୟ ହାଇଦ୍ରାବାଦ 8 କୋଟି 25 ଲକ୍ଷ ଟଙ୍କାରେ କିଣିଛି। ଏଭଳି ପରିସ୍ଥିତିରେ ଉଭୟ ଖେଳାଳି ହାଇଦ୍ରାବାଦର ପ୍ରଥମ ପସନ୍ଦ ହେବେ। ସନରାଇଜର୍ସ ହାଇଦ୍ରାବାଦରେ ମୟଙ୍କ ଅଗ୍ରୱାଲ, ରାହୁଲ ତ୍ରିପାଠୀ, ଇଂଲଣ୍ଡର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ହ୍ୟାରି ବ୍ରୁକ୍ସ, ନ୍ୟୁଜିଲାଣ୍ଡର ୱିକେଟ୍ କିପର ଗ୍ଲେନ୍ ଫିଲିପ୍ସ ଏବଂ ଦକ୍ଷିଣ ଆଫ୍ରିକାର ଷ୍ଟାର ଖେଳାଳି ଏଡେନ୍ ମାର୍କ୍ରମ ଅଛନ୍ତି। ଏମାନଙ୍କ ବ୍ୟତୀତ ଏହି ଦଳରେ ଯୁବ ଅଭିଷେକ ଶର୍ମା ଏବଂ ଲୋୟର ଅର୍ଡର ୱାଶିଂଟନ ସୁନ୍ଦର ଏବଂ ଭୁବନେଶ୍ୱର କୁମାର ଅଛନ୍ତି। ଏଭଳି ପରିସ୍ଥିତିରେ ଅରେଞ୍ଜ ଆର୍ମି ସହଜରେ ଆଠ ଜଣିଆ ବ୍ୟାଟ୍ସମ୍ୟାନଙ୍କ ଦଳ ଗଠନ କରିପାରିବ। ସନରାଇଜର୍ସ ହାଇଦ୍ରାବାଦରେ ରହିବ ସାତଟି ବୋଲିଂ ବିକଳ୍ପ। ସନରାଇଜର୍ସ କେନ୍ ୱିଲିୟମସନଙ୍କୁ ଛାଡ଼ି ଦେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କେବଳ କେନ୍ ୱିଲିୟମସନ ଦଳର ନେତୃତ୍ୱ ନେଉଥିଲେ। ଏଭଳି ପରିସ୍ଥିତିରେ ବର୍ତ୍ତମାନ ହାଇଦ୍ରାବାଦ ମଧ୍ୟ ଜଣେ ଅଧିନାୟକ ଖୋଜିବ। ଆସନ୍ତା ସିଜନରେ ଭୁବି ଦଳର ନେତୃତ୍ୱ ନେଇପାରନ୍ତି। ଟି ନଟରାଜନଙ୍କ ଅଭିଜ୍ଞତା ଏବଂ ଉମରାନ ମଲିକଙ୍କ ଗତି ସହିତ ଭୁବନେଶ୍ୱର କୁମାର ମଧ୍ୟ ବୋଲିଂ ଆକ୍ରମଣରେ ନେତୃତ୍ୱ ନେବେ। ମୟଙ୍କ ମାର୍କଣ୍ଡେ ଏବଂ ୱାଶିଂଟନ ସୁନ୍ଦର ସ୍ପିନ୍ ବିଭାଗରେ ଦାୟିତ୍ୱ ଗ୍ରହଣ କରିପାରିବେ। ଏମାନଙ୍କ ବ୍ୟତୀତ ଅଭିଷେକ ଶର୍ମା ଏବଂ ଏଡେନ୍ ମାର୍କ୍ରମ ମଧ୍ୟ ନିଜ ବୋଲିଂ ସହିତ ଦଳକୁ ବିବିଧତା ଦେଇପାରିବେ। ଆଇପିଏଲ୍ 2023 ସନରାଇଜର୍ସ ହାଇଦ୍ରାବାଦ ଶକ୍ତିଶାଳୀ ଏକାଦଶ: ମୟଙ୍କ ଅଗ୍ରୱାଲ, ଅଭିଷେକ ଶର୍ମା, ରାହୁଲ ତ୍ରିପାଠୀ, ହ୍ୟାରି ବ୍ରୁକ୍ସ, ଏଡେନ୍ ମାର୍କ୍ରମ, ଗ୍ଲେନ୍ ଫିଲିପ୍ସ, ୱାଶିଂଟନ ସୁନ୍ଦର, ମୟଙ୍କ ମାର୍କଣ୍ଡେ, ଭୁବନେଶ୍ୱର କୁମାର, ଉମରାନ ମଲିକ ଏବଂ ମାର୍କୋ ଜାନସନ୍।